ପଞ୍ଚାୟତିରାଜ ଦିବସରେ ଦେଶର ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ପଞ୍ଚାୟତର ମୁଖିଆ ସରପଞ୍ଚଙ୍କୁ ଶୁଭକାମନା ଜଣାଇଛନ୍ତି। ଆତ୍ମନିର୍ଭରଶୀଳ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ପଞ୍ଚାୟତରାଜ ଦିବସରେ ଗାଁକୁ ସ୍ୱରାଜ ପହଞ୍ଚାଇବା ଲକ୍ଷ୍ୟ ରହିଛି। କରୋନା ଯୋଗୁଁ ନାନାଦି ସମସ୍ୟା ସୃଷ୍ଟି ହେଉଛି। ବିପଦ ବେଳେ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆତ୍ମନିର୍ଭରଶୀଳ ହୋଇ କରୋନାକୁ ହରାଇବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଇ ଗ୍ରାମ୍ୟ ସ୍ୱରାଜ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ପିଏମ୍। ପଞ୍ଚାୟତ ମଜବୁତ ହେଲେ ଲୋକତନ୍ତ୍ର ମଜବୁତ ହେବ। ଆମେ ଘରେ ରହିଲେ ହିଁ ସୁସ୍ଥ ରହିବା। ପଞ୍ଚାୟତ ସୁସ୍ଥ ରହିଲେ ବିକାଶ ଅଧିକ ହେବ ବୋଲି କହିଛନ୍ତି ପିଏମ୍। ପଞ୍ଚାୟତ ସହ ଜଡ଼ିତ କାମ ସରକାର ହାତକୁ ନେଉଛନ୍ତି। ସ୍ୱାମିତ୍ୱ ଯୋଜନା ପଞ୍ଚାୟତକୁ ଆଧୁନିକୀକରଣ କରିବ। ସ୍ୱାମିତ୍ୱ ଯୋଜନାରେ ଗାଁର ସମ୍ପତ୍ତିର ମ୍ୟାପିଂ ହେବ। ଯୋଜନାରେ ଗାଁ ସମ୍ପତ୍ତିର ମାଲିକାନା ପ୍ରମାଣପତ୍ର ମିଳିବ। ଗାଁ ଲୋକମାନେ ମଧ୍ୟ ସହଜରେ ନେଇପାରିବେ। ସାମାଜିକ ଦୂରତା ଦ୍ୱାରା କରୋନାକୁ ହରାଇବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି।